ଶିବା, ଶ୍ୟାମା ଆପଣଙ୍କୁ ଶୀଘ୍ର ଘରକୁ ଫେରିବାକୁ କହିଲେ।
ହଁ।
ଆଲୋକ ଜେଜେ, ଚାଲ, ମୁଁ ତମକୁ ନେଇ ତଳେ ପହଞ୍ଚେଇ ଦେଇ ଆସୁଛି।
ହଁ, ଚାଲେ।
କୋଉଠି ପାଇଲୁ? କଣ ଖବର? ତୁ ଗୋଟେ କାମ କର, ତୁ ଏଇପଟେ ଚାଲିଯା ଆଉ ତମମାନେ ଏପଟେ ଯାଅ।
ସାବଧାନେ ଯିବେ।
ଚାଲ।
କଣ ହେଲା ପୁଣି?
ଆଲୋକ ଜେଜେ, ସେମାନେ ଜାଣିପାରିଛନ୍ତି।
କି ଜାଣିଲେ? କେମିତି ଜାଣିଲେ?
ମୁଁ ଆଉ ମା ଏ ଭୟ କରୁଥିଲୁ, ସେଇମାନେ ଯେ ବାବାଙ୍କର କ୍ଷତି କରିବାକୁ ଚାହାନ୍ତି, ବହୁତ ଡେଞ୍ଜରିୟସ୍।
ତାହେଲେ କଣ ହବ ରେ ଏବେ? ଆଚ୍ଛା, ପୋଲିସକୁ ଖବର ଦେଇଦେଲେ କେମିତି ହବ?
ପୋଲିସ ଭିତରେ ଯେ ତାଙ୍କର ଲୋକ ନଥିବେ ତାର କଣ ମାନେ ଅଛି? ଯେମିତି ବି ହଉ ବାବାଙ୍କୁ ଏଠୁ ନେଇଯିବାକୁ ହବ ସାଙ୍ଗେ ସାଙ୍ଗେ।
କଣ କହୁଛୁ? ଏ ଅବସ୍ଥାରେ କୁଆଡ଼େ ନେଇଯିବୁ? କେମିତି ନେଇଯିବୁ?
ହଁ ଶିବା, ତମେ ଏକଦମ ଠିକ କହିଛ।
ଆରେ, ଏ ଅବସ୍ଥାରେ କେମିତି ନେଇଯିବ?
ୟା ଠାରୁ ବି ବହୁତ ଖରାପ ଅବସ୍ଥାରେ ତାଙ୍କୁ ଏଠିକି ଅଣାଯାଇଥିଲା। ଶିବା ଫାଷ୍ଟ।
ହଁ, ଶିବା, ଧର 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 ଧର।
କହୁଛି, ଆପଣ ବାବାଙ୍କୁ ପଛପଟ କବାଟ ଦେଇ ନେଇଯାଆନ୍ତୁ, ମୁଁ ଏପଟେ ସମ୍ଭାଳୁଛି।
ନା ଶିବା, ତମେ ବରଂ ତାଙ୍କୁ ନେଇକି ଯାଅ, ଏପଟେ ମୁଁ ସମ୍ଭାଳୁଛି। ଖାଲି କଥା କହିଲେ ଏଠି କାମ ହବନି, ବନ୍ଧୁକର ଭାଷା ବୁଝେଇବାକୁ ହବ।
ଆଚ୍ଛା, ଆପଣ ଏକା ସମ୍ଭାଳି ପାରିବେ ତ ସବୁ କିଛି?
ଆପଣ ଚିନ୍ତା କରନ୍ତୁନି, ଏସବୁ କାମରେ ମୋର ଆଗରୁ ଅଭ୍ୟାସ ଅଛି। ଆପଣମାନେ ସାବଧାନେ ଯାଆନ୍ତୁ। ଶିବା, ଖୁବ୍ ସାବଧାନରେ ଯିବ।
ଶିବା, ଏବେ କଣ କରିବା କହ ତ?
ଜାଣିନି, ଯେମିତି ବି ହଉ ଏଠୁ ଗୋଟେ ଗାଡ଼ି କରି ବାବାଙ୍କୁ ନେଇଯିବାକୁ ହବ।
ଆରେ, ଏଠି ଗାଡ଼ି ପାଇବୁ କୋଉଠୁ? ମୁଁ ତ କୌଣସି ଗାଡ଼ି ଆଣିନି, ଆଉ ତମମାନଙ୍କ ପାଖରେ ତ ଗାଡ଼ି ନାହିଁ।
ସେଇ ତ ଅସୁବିଧା। ଆଉ ବାବାଙ୍କର ଯାହା ଅବସ୍ଥା, ଏମିତି ତ ନେଇ ହବନି। ବାବା, ତମେ ଠିକ ଅଛ ତ?
ଏସବୁ ଟଣା ଭିଡ଼ାରେ ଯେମିତି ନିଖିଲଙ୍କର ଆଉ କିଛି କ୍ଷତି ନ ହେଇଯାଏ, ନହେଲେ ଆହୁରି ଅସୁବିଧା ହେଇଯିବ।
ନା ଆଲୋକ ଜେଜେ, ମାଙ୍କୁ ମୁଁ କଥା ଦେଇଛି, ବାବାଙ୍କର କିଛି ହବାକୁ ଦେବିନି, କିଛି ନୁହଁ।
ଏତେ ଲୋକ, ଏତେ ଲୋକଙ୍କୁ ମୁଁ ଏକା ଏଇ ଗୋଟିଏ ବନ୍ଧୁକରେ କେମିତି ସମ୍ଭାଳିବି? ନିଖିଲ ବାବୁଙ୍କୁ ଯେମିତି ବି ହଉ ବଞ୍ଚେଇବାକୁ ହବ।
ବହୁତ ବହୁତ ଧନ୍ୟବାଦ କୃଷ୍ଣ। ଆଜି ଏତେ ଦିନ ପରେ ମୋ ସାନବାବୁ କଥା କହିଛନ୍ତି। ତମେ ସାହା ହୁଅ ଠାକୁରେ, କୌଣସି ବିପଦ ଯେମିତି ତାଙ୍କୁ ଛୁଇଁ ବି ପାରିବନି। ସେ ଯେମିତି ଭଲ ହେଇଯାଆନ୍ତୁ ଯେତେ ଶୀଘ୍ର।
ଉହୁଁ, ଏମିତି ହବନି, ଅନ୍ୟ ଉପାୟ ଭାବିବାକୁ ହବ।
ହଁ ମିଶ୍ରି, କୁହ।
ଶ୍ୟାମା, ଶ୍ୟାମା, ଏଠି ବଡ଼ ବିପଦ ହେଇଯାଇଛି।
ବିପଦ? କି ବିପଦ? କଣ ହେଇଛି?
ଅମରେନ୍ଦ୍ର ମହାପାତ୍ର କୌଣସି ପ୍ରକାରେ ଆମର ଏ ଆଶ୍ରୟର ଖବର ପାଇଯାଇଛି।
ମାନେ? କିନ୍ତୁ ମିଶ୍ରି କେମିତି ଜାଣିଲା?
ଲାଗୁଛି ତମର ସେ ମଉସାଙ୍କୁ ଫଲୋ କରି ସେମାନେ ଏଠିକି ଆସିଛନ୍ତି। ପୁରା ଘରଟାକୁ ଘେରି ଯାଇଛନ୍ତି, ଆଉ ମୋ ହାତରେ ଗୋଟିଏ ମାତ୍ର ବନ୍ଧୁକ।
ମିଶ୍ରି, ଶିବା କୋଉଠି ଅଛି? ଆଉ ସାନବାବୁ କୋଉଠି ଅଛନ୍ତି? କେମିତି ଅଛନ୍ତି ସେ?
ସେମାନଙ୍କୁ ଏପର୍ଯ୍ୟନ୍ତ କେହି ବି ଛୁଇଁ ପାରିନାହାନ୍ତି। ଶିବା ଆଉ ତମର ସେ ମଉସା ନିଖିଲ ବାବୁଙ୍କୁ ନେଇ ପଛପଟ ଗେଟ୍ ଦେଇ ପଳେଇ ଯାଇଛନ୍ତି। କିନ୍ତୁ ଶ୍ୟାମା, ମୁଁ ଏ ଗୋଟିଏ ବନ୍ଧୁକରେ କେତେ ସମୟ ସେମାନଙ୍କୁ ଅଟକେଇ ରଖିବି କୁହ ତ? ଯଦି ପାଖରେ କିଛି ଗାଡ଼ି ଫାଡ଼ି ଥାନ୍ତା ହୁଏତ ଭଲ ହେଇଥାନ୍ତା। ଶ୍ୟାମା, ପ୍ଲିଜ ପ୍ଲିଜ, ତମେ କିଛି ଗୋଟେ କର।
ମୋର ତ ମୁଣ୍ଡରେ କିଛି ବି ପଶୁନି। ତମେ ମତେ କିଛି ଉପାୟ କୁହ କୃଷ୍ଣ, ଗୋଟେ ଉପାୟ କୁହ ମତେ।
ଶ୍ୟାମା, କିଛି ଗୋଟେ ଉପାୟ ଏବେ ଆମକୁ ବାହାର କରିବାକୁ ପଡ଼ିବ, ନହେଲେ କିନ୍ତୁ ନିଖିଲ ବାବୁଙ୍କୁ।
ନା ନା ମିଶ୍ରି, ସାନବାବୁଙ୍କର ଯେମିତି କିଛି ବି ନ ହୁଏ, କିଛି ଯେମିତି ନ ହୁଏ। ଆଚ୍ଛା ଠିକ ଅଛି, ତମର ସାହାଯ୍ୟ ଦରକାର ନା, ମୁଁ ଦେଖୁଛି କଣ କରିବି। ଶୁଣ ଶୁଣ, ତମମାନେ ବହୁତ ସାବଧାନରେ ରହିବ, ବହୁତ ସତର୍କରେ ରହିବ। ଆଉ ଗୋଟେ କଥା ମନେ ରଖିବ, ସାନ ବାବୁଙ୍କର ଯେମିତି କିଛି ନ ହବ ମିଶ୍ରି।
ଓକେ।
କି ଝାମେଲାରେ ପଡ଼ିଲା ପୁଣି ଏବେ ଶ୍ୟାମା? ନିଖିଲକୁ ନେଇକି କିଛି ଝାମେଲା ନା କ'ଣ? ପୁଣି କ'ଣ ଅମରେନ୍ଦ୍ର ମହାପାତ୍ର କିଛି କଲା ନିଖିଲର? ଲୋକଟାର ନମ୍ବରଟା ଯଦି ପାଇପାରନ୍ତି।
କଣ କରିବି ଏବେ ମୁଁ? କଣ କରିବି କଣ? ଆଚ୍ଛା, ସେଇ ଜାଗାଟା ଶହୀଦନଗର ଥାନା ଏରିଆରେ ପଡ଼େ ନା? ହଁ। ହ୍ୟାଲୋ, ହଁ, ଶହୀଦନଗର ଥାନା। Thank you officer.
ଆଚ୍ଛା ଶିବା, ଏଠି ଆଉ କେତେ ସମୟ ଠିଆ ହେବାକୁ ପଡ଼ିବ କହିଲୁ?
କିଛି ତ କରିହେବନି ଆଲୋକ ମଉସା, ଆଖପାଖରେ ଲୋକ ବୁଲୁଛନ୍ତି ଏଠି।
ମୁଁ ସେଇ କଥା ତ କହୁଛି, ସେମାନେ କେତେବେଳେ ବି ଚାଲି ଆସିପାରନ୍ତି। ଆଚ୍ଛା ତୁ ଗୋଟେ କାମ କର, ଶ୍ୟାମାକୁ ଟିକେ ଫୋନ କର, ଫୋନ କରି କହ ପୋଲିସ ପଠେଇବାକୁ, ନହେଲେ ଆମେ ଏଠୁ ବାହାରି ପାରିବାନି। ଏ କ'ଣ ଆପଣମାନେ?
ହଁ, ଆମେ ଶହୀଦନଗର ଥାନାରୁ ଆସିଛୁ। ଶୁଣ, ଆମ ସହିତ ପ୍ରାୟ 40 ଜଣ ଫୋର୍ସ ଅଛନ୍ତି। ସମସ୍ତଙ୍କୁ ନେଇ ପୁରା ଘରଟା ଘେରିଯାଅ। ଏଇ ଗୁଣ୍ଡା ଦଳରେ 10-12 ଜଣଙ୍କଠୁ ବେଶୀ ନାହାନ୍ତି। ସମସ୍ତଙ୍କୁ ଧରିବାକୁ ହବ, ଜଣକୁ ବି ଛାଡ଼ି ହେବନି।
Okay sir.
ଆଉ ସେପଟରୁ ଫାୟାରିଂ ନ ହେବା ଯାଏଁ ଆମ ପଟରୁ ବି କୌଣସି ପ୍ରକାର ଫାୟାରିଂ ହେବ ନାହିଁ। ମତେ ସେମାନେ ଜୀବିତ ଦରକାର, ବୁଝିଲ?
Yes sir. ଏଇ ଚାଲ।
ଆପଣମାନେ ମୋ ସାଙ୍ଗରେ ଆସନ୍ତୁ। ନିଖିଲ ବାବୁଙ୍କୁ ଏବେ ତାହେଲେ ଆମ ଗାଡ଼ିରେ ବସେଇ ହସ୍ପିଟାଲକୁ ନେଇଯିବା, ତାପରେ ଦେଖାଯିବ। ବେଶୀ ଡେରି କରିବାଟା ଠିକ୍ ହେବ ନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ ଟିକେ।
ମାନେ ରହିକି ଏଠି କ'ଣ ଦେଖିବି? ଏବେ ଏଠି ଗୁଳିମାଡ଼ ଆରମ୍ଭ ହେଇପାରେ, ଓଲଟା ବିପଦ ବଢ଼ିବ। ଚାଲନ୍ତୁ ଚାଲନ୍ତୁ।
ଅଫିସର, ଆମେ ଯିବାକୁ ହିଁ ଚାହୁଁ, କିନ୍ତୁ ଆପଣମାନେ ଯେ ଆମକୁ ବଞ୍ଚେଇବାକୁ ଆସିଛନ୍ତି ସେଇଟା ତ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। କାରଣ ଆପଣମାନଙ୍କୁ ତ ଆମେ ଖବର ଦେଇନୁ, ତାହେଲେ ଆପଣମାନେ ନିଜେ ନିଜେ ଆସିଲେ କେମିତି?
ଏତେ ଭୟ କରନ୍ତୁନି। ଯିଏ ଆପଣମାନଙ୍କୁ ଏଠିକି ପଠେଇଛନ୍ତି ସେ ହିଁ ଆମକୁ ପଠେଇଛନ୍ତି।
କିନ୍ତୁ ଶ୍ୟାମା ତ ଆମକୁ କହିଥିଲା ଯେ ପୋଲିସକୁ ଜଣେଇନି, ତାହେଲେ କ'ଣ ମିଶ୍ରି ସେମିତି? ଆଚ୍ଛା ଅଫିସର, ଆପଣ କ'ଣ ଏବେ ଖବର ପାଇଲେ?
ଏତେ ଭାବୁଛନ୍ତି କ'ଣ ଆପଣ? ସବୁ କିଛି ଆପଣଙ୍କୁ ଖୋଲିକି କହୁଛି। ତା ଆଗରୁ ପେସେଣ୍ଟକୁ ନେଇକି ଗାଡ଼ି ପାଖକୁ ଚାଲନ୍ତୁ। ଏଇ କନଷ୍ଟେବଲ, ପେସେଣ୍ଟକୁ ନେଇକି ଗାଡ଼ିରେ ବସ।
ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଗୋଟେ ମିନିଟ୍।
ଦେଖିକି ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ।
ଆଲୋକ ମଉସା, ମାଆଙ୍କୁ ଟିକେ ଫୋନ୍ କରିଦେଉଛି, ଥରେ ପଚାରି ଦେଉଛି ସତରେ ମା ଏମାନଙ୍କୁ ଏଠିକି ଡାକିଥିଲେ କି ନାହିଁ।
ହଁ ଭଲ ହବ, ଟିକେ ଫୋନ କରିକି ଦେଖ ତ।
କାହିଁକି ଫୋନ୍ ଫୋନ୍ କରିକି ଡେରି କରୁଛନ୍ତି? ମୁଁ ତ କହୁଛି ଶ୍ୟାମା ଚୌଧୁରୀ ଆମକୁ ପଠେଇଛନ୍ତି। ଗାଡ଼ିରେ ବସନ୍ତୁ, ଏଠୁ ଚାଲନ୍ତୁ, ଗଲାବେଳେ ଫୋନ୍ କରିଦେବେ। କନଷ୍ଟେବଲ, ବସ ବସ, ଗାଡ଼ିରେ ବସ।
ହଁ ହଁ, ଆଗ ଗାଡ଼ିରେ ବସା।
ଏଇ ଶୁଣ, ଆମ ସାର୍ ଡାହାଣ ପଟେ ଘର ଘେରିବା ପାଇଁ କହିଛନ୍ତି। ଠିକ ଅଛି, ହରି ଅପ୍।
ଏଇ ଚାଲ ପଳେଇବା ପଳେଇବା, ବହୁତ ଗୁଡେ ପୁଲିସ ଆସିଲେଣି।
ଏଇ ଖଲାସ କରିଦେଲେ ହବନି?
ସେଠି ବହୁତ ପୋଲିସ ଅଛନ୍ତି, ତାଙ୍କୁ ଖଲାସ କରିବାକୁ ଗଲେ ନିଜେ ଖଲାସ ହେଇଯିବା।
ତାହେଲେ ଚାଲ ପଳେଇବା,
ଚାଲ
ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ପଳେଇ
ଚାଲ।
ଚାଲ ଚାଲ।
ଚାଲ।
ପୋଲିସକୁ କିଏ ଖବର ଦେଲା? ପୋଲିସ ତ ଏଇ ଜାଗା ବିଷୟରେ ଜାଣିବା କଥା ନୁହେଁ। ଶ୍ୟାମା କ'ଣ ତାହେଲେ ପୋଲିସକୁ ଖବର ଦେଲେ?
କୁଆଡେ ଯାଉଛୁ ତୁ?
ମା, ମୋ କଥା,
ତତେ ଘରୁ ବାହାରକୁ ଯିବାକୁ ମନା କରିଥିଲି ପରା, ତାପରେ ବି କୋଉ ସାହସରେ ଘର ବାହାରକୁ ଯାଉଥିଲୁ ତୁ? କଥା ଶୁଣିବୁନି ନା ତୁ ମୋର?
ମା ଟିକେ ଶୁଣ, ମୋ କଥାଟା ବୁଝିବାକୁ ଚେଷ୍ଟା କର। ମୁଁ ଆଉ କୋଉଦିନ ବାହାରକୁ ଯିବିନି ମା, ମୁଁ ଘଣ୍ଟାଏ ଭିତରେ ଫେରି ଆସିବି, କଥା ଦଉଛି। ଆଜି ମତେ ଅଟକାଅ ନା ମା। ମା, ମୁଁ ଆସୁଛି।
ଏଇ, ତୋର କୌଣସି କଥା ମୁଁ ଶୁଣିବିନି। ତୋ କଥାର କୌଣସି ମୂଲ୍ୟ ମୋ ପାଖରେ ନାହିଁ। ତୁ ବାହାରକୁ ଚାଲି ଯାଉଛୁ ମତେ କିଛି ନ କହିକି। ତୁ ଏତେ ସ୍ୱେଚ୍ଛାଚାରୀ ହେଇଗଲୁଣି କୋଉ ଦିନଠୁ?
ମା, ମୋ କଥା,
କୁଆଡେ ଯାଉଛୁ ମତେ ନ କହିକି? ତୁ କୁଆଡେ ଯାଉଛୁ କହିଲୁ? ତୁ ମୋ ପୁଅକୁ ନିଶ୍ଚୟ ଖୋଜିକି ପାଇଛୁ, ଠିକ ନା? ତୁ ନିଖିଲ ପାଖକୁ ଯାଉଛୁ?
ଧରିନିଅ ସେଇଆ ମା, ଧରିନିଅ ସାନ ବାବୁଙ୍କ ନିରାପତ୍ତା ପାଇଁ ମତେ ଏବେ ବାହାରକୁ ଯିବାକୁ ହିଁ ପଡିବ।
ଧରିନିଅ ମାନେ କଣ? ତୁ କଣ ମୋ ସାଙ୍ଗେ ଥଟ୍ଟା କରୁଛୁ? ମୋ ପୁଅଟା କୋଉଠି ଅଛି, କେମିତି ଅଛି ମୁଁ କିଛି ଜାଣିନି, ଆଉ ତୁ କହୁଛୁ କଣ ନା ସୁରକ୍ଷା ଦେବାକୁ ଯାଉଛୁ? ତୁ କଣ ମୋ କଥା ଶୁଣିବାକୁ ଉଚିତ ମନେ କରୁନୁ? ମତେ ତ କେହି ମାନୁନାହାନ୍ତି ଦେଖୁଛି ଆଜିକାଲି ଏ ଘରେ।
ତୋ ବାବାଙ୍କ ସାଙ୍ଗରେ ମତେ ସ୍ୱର୍ଗକୁ ପଠେଇ ଦେଇଛ, ଭାବୁଛ ମୋର କିଛି ଆବଶ୍ୟକତା ନାହିଁ?
ମା, ତମେ ଏମିତି କଥା କାହିଁକି କହୁଛ? ତମେ ମୋ ଆଡ଼କୁ ଚାହଁ ତ। ଆଜି ପର୍ଯ୍ୟନ୍ତ ତମ ଶ୍ୟାମା ଯାହା ଯାହା କରିଛି, କେବେ କାହାର ଖରାପ ପାଇଁ କିଛି କରିଛି କୁହ? ମା, ମୁଁ ତ ଯାହା ଯାହା କରିଛି ସମସ୍ତଙ୍କ ଭଲ ପାଇଁ କରିଛି। ମୁଁ ତମକୁ କଥା ଦଉଛି, ମୁଁ ତମ ପୁଅଙ୍କର କୌଣସି କ୍ଷତି ହବାକୁ ଦେବିନି। ମା, ମୋ ଉପରେ ଟିକେ ଭରସା ରଖ, ମୁଁ ତମ ପୁଅଙ୍କର କିଛି କ୍ଷତି ହବାକୁ ଦେବିନି।
ପାରୁନି, ପାରୁନି, ପାରୁନି ଶ୍ୟାମା, ତୋ ଉପରେ ଭରସା ରଖି ପାରୁନି। ତୋର ଜ୍ଞାନ ଦବା କଥା ଶୁଣି ମା ମନରୁ ଚିନ୍ତା ଦୂର ହଉନି।
ଶ୍ୟାମା, ତମେ ହୁଏତ ମାଙ୍କୁ ବିଭିନ୍ନ କଥା କହି ସାନ୍ତ୍ୱନା ଦଉଛ। ମୁଁ କେବେ ବି ତମକୁ କୋଉଦିନ କିଛି କଥା କହିନି, କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି। ଘରେ ସମସ୍ତଙ୍କୁ ଦୁଶ୍ଚିନ୍ତାରେ ପକେଇ ତମେ ଘରୁ ନ ବାହାରିବାଟା ଭଲ।
ବଡ଼ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆଜି ମତେ ଦୟାକରି ଅଟକାନ୍ତୁନି, ମତେ ଯିବାକୁ ପଡ଼ିବ।
ଶ୍ୟାମା, ଇନକମ୍ ଟ୍ୟାକ୍ସର ଲୋକମାନଙ୍କୁ ବହୁତ କଷ୍ଟରେ ବୁଝାଯାଇଛି ଯେ ଆମେ ଟ୍ୟାକ୍ସ ଫାଙ୍କିନୁ, ଯାହା କିଛି ଭୁଲ ତ୍ରୁଟି ଥିଲା ସେଥିପାଇଁ ପେନାଲ୍ଟି ଦେଇ ଆମେ ନିସ୍ତାର ପାଇଛୁ। ଏବେ ଏଇ କେସ୍ରୁ ବାହାରିବା ପରେ ଯଦି ନୂଆ କିଛି ସମସ୍ୟା ସୃଷ୍ଟି ହେବ, ତାହେଲେ ଆମ କମ୍ପାନୀ ଅସୁବିଧାରେ ପଡ଼ିଯିବ।
ବଡ଼ ଭାଇ, ଏଇ କଥା ଗୁଡ଼ା ମତେ ଆପଣ ଏବେ କାହିଁକି କହୁଛନ୍ତି?
କହୁଛି କାରଣ ମୁଁ ତମକୁ ଅନୁରୋଧ କରୁଛି, ମତେ ନ ଜଣେଇ କୌଣସି ପ୍ରକାର କମ୍ପାନୀ ପାଇଁ ସିଦ୍ଧାନ୍ତ ନିଅ ନା।
ନେବିନି ବଡ଼ ଭାଇ, ଆପଣଙ୍କୁ ନ ଜଣେଇ ମୁଁ କୌଣସି ନିଷ୍ପତ୍ତି ନେବିନି। କେବଳ ଏବେ ମତେ ଯିବାକୁ ଦିଅନ୍ତୁ ବାସ୍, ଆଉ କିଛି ଚାହୁଁନି ମୁଁ।
ତମେ ଏବେ କୁଆଡ଼େ ଯାଉଛ? କମ୍ପାନୀ କାମରେ?
ନା ବଡ଼ ଭାଇ।
ଆଶ୍ଚର୍ଯ୍ୟ କଥା, ତୁ କୁଆଡ଼େ ଯାଉଛୁ ସେ କଥା କହିବାରେ ଅସୁବିଧା କୋଉଠି?
ମା, ମୁଁ ଏବେ କିଛି କହିପାରିବିନି। ମୁଁ ଆସିକି ସବୁ କଥା ତମକୁ ଜଣେଇବି, ଏବେ କେବଳ ମତେ ଯିବାକୁ ହବ।
କାହିଁକି କହିପାରିବୁନି? ଘରର ବୋହୂ କୁଆଡ଼େ ଯାଉଛି ସେଟା ଶାଶୁକୁ କଣ କହିକି ଯିବା ଉଚିତ ନୁହେଁ?
ମା, ମତେ ଏଇ ମୁହୂର୍ତ୍ତରେ ଏତିକି ତ ବିଶ୍ୱାସ କର।
କାହିଁକି ବିଶ୍ୱାସ କରିବି? କାହିଁକି ବିଶ୍ୱାସ କରିବି ତତେ? ତୁ ବିଶ୍ୱାସ କରୁଛୁ ମତେ?
ମା,
ଯେବେଠୁ ମୋ ନିଖିଲ ନିଖୋଜ ହେଇଛି, ତୁ କୁଆଡ଼େ ଯାଉଛୁ କଣ କରୁଛୁ କିଛି ପରିଷ୍କାର କରି କହୁନୁ, କାରଣ ଆମକୁ ତୁ ବିଶ୍ୱାସ କରୁନୁ। ୟା ପରେ ବି ତୁ ଆଶା କରୁଛୁ ଯେ ମୁଁ ତତେ ବିଶ୍ୱାସ କରିବି? ତୁ କେତେ ନିଷ୍ଠୁର ରେ। ଗୋଟେ ମାକୁ କେତେ କଷ୍ଟ ହଉଛି ଟିକେ ଧାରଣା ଅଛି? ମତେ କଷ୍ଟ ଦେଇ ତୁ କି ସୁଖ ପାଉଛୁ ଶ୍ୟାମା? ମତେ କଷ୍ଟ ଦେଇ କି ଆନନ୍ଦ ପାଉଛୁ?
ମା, ତମେ ତ ଏତିକି ବିଶ୍ୱାସ କର ନା, ତମ ଶ୍ୟାମା କେବେ ବି କୌଣସି ଅନ୍ୟାୟ କରିପାରିବନି। ଆଚ୍ଛା ଆଚ୍ଛା, ଠିକ ଅଛି, କେବଳ ମାତ୍ର ତମର ଦୁଶ୍ଚିନ୍ତା ଦୂର କରିବା ପାଇଁ ମୁଁ ସବୁ କଥା କହିଦଉଛି।
କଣ ଏମିତି କଥା କହିବୁ କହିଲୁ ଶ୍ୟାମା? କଣ ଏମିତି ମହାପୁରୁଷଙ୍କ ବାଣୀ ଶୁଣେଇବୁ ଯେ ଗୋଟେ ମାର ଚିନ୍ତା ମୁହୂର୍ତ୍ତକରେ ଦୂର ହେଇଯିବ?
ମା, ପାରିବ ଯଦି ମତେ କ୍ଷମା କରିଦିଅ ମା। ବିଶ୍ୱାସ କର, ୟା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। କେବଳ ମାତ୍ର ତମ ପୁଅଙ୍କର ନିରାପତ୍ତା ପାଇଁ ମତେ ସବୁ କଥା ଲୁଚେଇବାକୁ ପଡ଼ିଲା।
କଣ କିଛି ଲୁଚେଇ ରଖ ନା ଶ୍ୟାମା, ସ୍ପଷ୍ଟ କରି କହ। କଣ କରିଛୁ, କଣ ଏମିତି କରିଛୁ ମତେ ସ୍ପଷ୍ଟ ଭାବରେ କହ।
ମା, ତମେ ସମସ୍ତେ ହୁଏତ ଏକଥା ଭାବୁଥିବ ମତେ ଦେଖି ଯେ ମୋ ସ୍ୱାମୀ ନିଖୋଜ ହେଇଯିବା ପରେ ମୁଁ କେମିତି ଏତେ ନିଶ୍ଚିନ୍ତରେ ଅଛି, କେମିତି ମୋର କୌଣସି ଭାବନା ଚିନ୍ତା ନାହିଁ। ତାର କାରଣ ମୁଁ ନିଜେ ମୋ ସ୍ୱାମୀଙ୍କୁ ସାରା ପୃଥିବୀ ଆଗରୁ ଲୁଚେଇ ରଖିଛି, ଆଢୁଆଳରେ ରଖିଛି। ମା,
କଣ କହୁଛୁ ତୁ? କଣ ତୁ ନିଜେ ଜାଣିଛୁ ତୁ କଣ କହୁଛୁ? ମୋର ଅସୁସ୍ଥ ପୁଅଟାକୁ ତୁ ନିଜେ ମୋ ଆଖି ଆଢୁଆଳରୁ ତୁ କଣ କହୁଛୁ? ତୁ ନିଜେ ଭାବି ଦେଖିଛୁ?
କଣ କହୁଛ ଶ୍ୟାମା? ଆମ ଘରର ସବୁ ଲୋକ ଏତେ ଟେନସନରେ ଅଛୁ, ତେବେ ବି ତମେ ଏମିତି କାମ କରିପାରିଲ?
କୋଉ ସର୍ବନାଶିଆ ଖେଳରେ ମାତିଛୁ ତୁ? କି ସର୍ବନାଶିଆ ଖେଳ ଖେଳୁଛୁ ମୋ ନିଖିଲ ସାଙ୍ଗରେ? କି ଖେଳ ଖେଳୁଛୁ ତୁ? ଆରେ ଶୀଘ୍ର କହ, ମୋ ନିଖିଲ କୋଉଠି ଅଛି, କେମିତି ଅଛି, ଶୀଘ୍ର କହ କହୁଛି।
ମା, ସବୁ କହୁଛି, ତମେ ଆଗେ ଟିକେ ଶାନ୍ତ ହୁଅ। ମୁଁ ଆଜି ହିଁ ତମ ପୁଅଙ୍କୁ ଘରକୁ ଫେରେଇ ଆଣିବି, ତମ ପାଖକୁ ତମ ପୁଅଙ୍କୁ ଫେରେଇ ଆଣିବି, ତମେ ଖାଲି ଶାନ୍ତ ହୁଅ।
ତା ମାନେ ଏଇ କିଛି ଦିନ ହବ ନିଖିଲ ନିଖୋଜ ବୋଲି ଯୋଉ ଥାନା ପୋଲିସ ହଉଛି, ଏଇ ପୁରା ସମୟରେ ତମେ ଜାଣିଥିଲ ଯେ ନିଖିଲ କୋଉଠି ଅଛନ୍ତି?
ହଁ ବଡ଼ ବାପା।
ଶ୍ୟାମା, ତମେ ଏମିତି କେମିତି କରିପାରିଲ?
ମତେ ତ କହିପାରିଥାନ୍ତୁ ତୁ।
ମା, ମୁଁ ଗୋଟେ କାରଣରୁ କହିନଥିଲି, ତମ ପୁଅଙ୍କ ଜୀବନ ପ୍ରତି ଏବେ ବି ବିପଦ ଅଛି। ମା, ତମେ ଗୋଟେ କଥା କହିଲ, ତମ ପୁଅ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଏକଥା ଜାଣିଲା ପରେ ତମେ ଚୁପ୍ ହେଇ ରହିପାରିଥାନ୍ତ? ପାରିନଥାନ୍ତ ମା, ସମସ୍ତେ ଜାଣି ଯାଇଥାନ୍ତେ ତମ ପୁଅ ମୋ ଜିମାରେ ଅଛନ୍ତି।
ସେଥିରେ କାହାର କ୍ଷତି ହେଇଥାନ୍ତା? କାହାର କି କ୍ଷତି ହେଇଥାନ୍ତା? ମୋ ଚିନ୍ତା ତ କମିଥାନ୍ତା ରେ।
ମା, ତମ ପୁଅଙ୍କର କ୍ଷତି ହେଇଥାନ୍ତା, ଆଉ କାହାର କିଛି ହେଇନଥାନ୍ତା। ମା, ସେମାନେ ଗୋଟେ ସୁଯୋଗ ଖୋଜୁଛନ୍ତି ତମ ପୁଅଙ୍କର କ୍ଷତି କରିବା ପାଇଁ। ହଁ ମା, ସେମାନେ ତମ ପୁଅଙ୍କର ଜୀବନ ନେଇଯିବାକୁ ଚାହୁଁଛନ୍ତି। ମା, ମା, ମୁଁ ବହୁତ କଷ୍ଟରେ ସମସ୍ତଙ୍କ ନଜରରୁ, ସାରା ଜଗତ ନଜରରୁ ତମ ପୁଅଙ୍କୁ ଲୁଚେଇକି ରଖିଛି, କିନ୍ତୁ ଆଜି ଶତ୍ରୁମାନେ ସେଠି ବି ପହଞ୍ଚି ଯାଇଛନ୍ତି।
ତା ମାନେ ତ ସେ ବିପଦରେ ପଡ଼ିଯିବ।
ନା ବଡ଼ ଭାଇ, ବହୁତ କଷ୍ଟରେ ସେଠି ସବୁ ଠିକ୍ ହେଇଯାଇଛି। ମଉସା ସେଠି ଅଛନ୍ତି, ଆଉ ଜଣେ ଝିଅକୁ ବି ରଖାହେଇଛି ତାଙ୍କୁ ସମ୍ଭାଳିବା ପାଇଁ। ଆଉ ଏତେବେଳକୁ ତ ନିଶ୍ଚୟ ପୋଲିସ ବି ପହଞ୍ଚି ଯାଇଥିବ। ଆଉ ମୁଁ ବି ଏବେ ଯାଉଛି। ମା, ମା, ମତେ ଭୁଲ ବୁଝ ନା ମା। ଦେଖ, ମୁଁ ଯାହା କିଛି କରିଛି ସବୁ ସାନ ବାବୁଙ୍କ ପାଇଁ କରିଛି, ସାନ ବାବୁଙ୍କ ପ୍ରାଣ ବଞ୍ଚେଇବା ପାଇଁ କରିଛି।
ତମ କଥା ସହିତ ମୁଁ ଜମା ବି ଏକମତ ହେଇପାରୁନି ଶ୍ୟାମା। ନିଖିଲ ଆମର ସାନ ଭାଇ, ଗୋଟିଏ ଦିନ ଗୋଟିଏ ରାତି ବି ଆଖି ପତା ପକେଇ ପାରିନି, ଗୁମୁରି ଗୁମୁରି ବଞ୍ଚିଛି। ଆଉ ନିଖିଲ କୋଉଠି ଅଛି ଜାଣିକି ବି ତମେ ଆମକୁ ଗୋଟିଏ ଥର ବି କହିପାରିଲନି।
ବଡ଼ ବାପାଙ୍କ କଥା ସମର୍ଥନ ନ କରି ମୁଁ ରହିପାରୁନି ମା। ଆଉ କାହା କଥା ଛାଡ଼ିଦିଅ ମା, ମୁଁ ତ ବାବାଙ୍କର ଝିଅ। ଶିବା ଯଦି ଏ କଥା ଜାଣିପାରିଲା, ତାହେଲେ ମୁଁ କାହିଁକି ଜାଣିପାରିଲିନି ମା? ମୋର ତ ବେଶୀ ଅଧିକାର ଅଛି ମୋ ବାବା କୋଉଠି ଅଛନ୍ତି ଏ କଥା ଜାଣିବା ପାଇଁ।
କୃଷ୍ଣା, ମା ତ କହୁଛନ୍ତି, ମା ବାବାଙ୍କର ସୁରକ୍ଷା ଦୃଷ୍ଟିରୁ ହିଁ।
ଅନିରୁଦ୍ଧ ବାବୁ, ମୁଁ ଯଦି ଏକଥା ଜାଣିପାରିଥାନ୍ତି ତାହେଲେ ସୁରକ୍ଷାରେ କଣ ଏମିତି କ୍ଷତି ହେଇଥାନ୍ତା? ତାହେଲେ ତ ମୁଁ ବାବାଙ୍କ ପାଖରେ ରହିପାରିଥାନ୍ତି ନା।
ସାନମା, ତମେ ଅନ୍ତତଃ ମତେ କହିପାରିଥାନ୍ତ, ମୁଁ ତମକୁ ହେଲ୍ପ କରିଥାନ୍ତି। ଆଫ୍ଟର ଅଲ୍ ମୋ ବାପାଙ୍କ ଲାଇଫର କଥା, ଠିକ ନା?
ମୁଁ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ଆସିଲେ ଦେବି। ଦୟାକରି, ଦୟାକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଏବେ ମତେ ଟିକେ ଯିବାକୁ ଦିଅ। ତମମାନେ ବୁଝିପାରୁନ, ଏବେ ଯଦି ମୁଁ ସେଠିକି ନ ଯାଏ ତାହେଲେ ବହୁତ ଡେରି ହେଇଯିବ। ମା, ମା, ମୁଁ ତୁମକୁ କଥା ଦଉଛି, ତମ ପୁଅଙ୍କ ଆଡ଼କୁ ଯଦି ଗୋଟେ ବି ଗୁଳି ଆସେ, ସେଇ ଗୁଳି ଆଗରେ ମୁଁ ନିଜ ଛାତି ପାତି ଦେବି, କିନ୍ତୁ ସାନ ବାବୁଙ୍କର କିଛି ହବାକୁ ଦେବିନି।